ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ତୃତୀୟ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ୟୁଥମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଶ୍ଲୋକଟିଏ କହିଛନ୍ତି। ଏହି ଶ୍ଲୋକଟି ଅର୍ଜୁନଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଶ୍ଲୋକଟି ହେଲା, କ୍ଳୈବ୍ୟଂ ମାସମଗମଃ ପାର୍ଥ ନୈତତ୍ପର୍ଯ୍ୟୁ ପ୍ରପଦ୍ୟତେ କ୍ଷୁଦ୍ୟಂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତ ଉତ୍ତିଷ୍ଠ ପରନ୍ତପ। ଏହାର ମାନେ ହେଲା, ହେ ଅର୍ଜୁନ, ତୁମେ ଦୁର୍ବଳତା ପ୍ରାପ୍ତ ହୁଅ ନାହିଁ, ଦୁର୍ବଳତା ତୁମ ପାଇଁ ଉଚିତ ନୁହେଁ। ହେ ପରନ୍ତପ ଅର୍ଜୁନ, ହୃଦୟର ତୁଚ୍ଛ ଦୁର୍ବଳତାକୁ ତ୍ୟାଗ କରି ଯୁଦ୍ଧ ପାଇଁ ଠିଆ ହୋଇଯାଅ। ଏହାର ମାନେ ହେଲା, ଆମେ ଯିଏ ଯେଉଁ ସେକ୍ଟରରେ ଥିଲେ ବି, ଯିଏ ଯେଉଁ ଫିଲ୍ଡରେ କାମ କରୁଥିଲେ ବି, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ନିଜର କର୍ମକ୍ଷେତ୍ରରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆମେ ହୃଦୟର ତୁଚ୍ଛ ଦୁର୍ବଳତାରେ ଆମେ ରହିଯିବାନି, ଆମକୁ ଆଗକୁ ବଢ଼ି ଆମର ଲକ୍ଷ୍ୟସ୍ଥଳରେ ଆମକୁ ପହଞ୍ଚିବାକୁ ପଡ଼ିବ। ଧନ୍ୟବାଦ।
देखिए, कृष्ण ने अर्जुन को नहीं बोला, अर्जुन के माध्यम से मेरे को, आपको और पूरे संसार को दिया है ये ज्ञान। हाँ, अर्जुन को तो 5200 साल पहले दे दिया, आपको और मेरे को देने के लिए दोबारा अवतार नहीं लेंगे। यही भगवत गीता आज ही खरीद लो जाकर के और पढ़िए। त्यक्तो उत्तिष्ठ परंतपा।